କୋଲକାତାରେ କଟିବ ସୁପର ସଣ୍ଡେ। ଇଡେନ୍ ଗାର୍ଡେନରେ ହେବ ସୁପର ମ୍ୟାଚ୍। ବାର୍ଥଡେ ବୟ କୋହଲିଙ୍କ ପାଇଁ ହୋଇଛି ବିରାଟ ପ୍ରସ୍ତୁତି। ସେଲିବ୍ରେସନ୍ ହେବ ଜୋରଦାର। ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଏହି ମ୍ୟାଚ୍ ବେଶ୍ ଖାସ୍ ହେବ, କାରଣ ଏହି ଦିନ ଅର୍ଥାତ୍ ନଭେମ୍ବର 5 ତାରିଖରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ 35ତମ ଜନ୍ମଦିନ। କିଙ୍ଗ୍ କୋହଲିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଏହି ଅବସରରେ ବେଙ୍ଗଲ କ୍ରିକେଟ ଆସୋସିଏସନ କୋହଲିଙ୍କୁ ବିଶେଷ ଉପହାର ଦେବ ବୋଲି ଜଣାପଡ଼ିଛି। ମ୍ୟାଚ୍ର କିଛି ଦିନ ପୂର୍ବରୁ ଇଡେନ୍ ଗାର୍ଡେନରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସମସ୍ତ ଅଧିକାରୀ ଏନେଇ ବ୍ୟସ୍ତ ଅଛନ୍ତି। ବେଙ୍ଗଲ କ୍ରିକେଟ ଆସୋସିଏସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କୋହଲିଙ୍କ ପାଇଁ ଉପହାର ସ୍ୱରୂପ ଏକ ସ୍ୱତନ୍ତ୍ର କେକ୍ ଓ ବ୍ୟାଟ୍ର ପ୍ରସ୍ତୁତି କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, କୋହଲି ଜଣେ ଚାମ୍ପିୟନ କ୍ରିକେଟର। ଏହା ଆମର ସୌଭାଗ୍ୟ ଯେ ତାଙ୍କ ଜନ୍ମଦିନରେ ଆମେ ଏପରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ର ଆୟୋଜନ କରୁଛୁ। ଆମେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର କେକ୍ ପ୍ରସ୍ତୁତ କରିଛୁ, ଯାହା ଭାରତୀୟ ଟିମ୍ର ଡ୍ରେସିଂ ରୁମ୍କୁ ପଠାଯିବ। ଏହା ବ୍ୟତୀତ କ୍ୟାବ୍ ସଭାପତି ସ୍ନେହାଶିଷ ଗାଙ୍ଗୁଲି ତାଙ୍କୁ ଏକ ବ୍ୟାଟ୍ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ଖେଳ ବ୍ରେକ୍ କିମ୍ବା ମ୍ୟାଚ୍ ଆରମ୍ଭ ପୂର୍ବରୁ କରାଯିବ। ଏହି ମ୍ୟାଚ୍ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ କୋହଲି ଖେଳ ବିରତି ସମୟରେ କିମ୍ବା ମ୍ୟାଚ୍ ଆରମ୍ଭ ପୂର୍ବରୁ ପଡ଼ିଆରେ କେକ୍ କାଟିବା ସହ ମାସ୍କ ବାଣ୍ଟିବେ ବୋଲି ପୂର୍ବରୁ ଖବର ମିଳିଥିଲା। ଏହି ମ୍ୟାଚ୍ରେ ପୂର୍ବତନ ଭାରତୀୟ ଅଧିନାୟକ ତଥା ସାଂସଦ ସୌରଭ ଗାଙ୍ଗୁଲି ଓ ବିସିସିଆଇ ସଚିବ ଉପସ୍ଥିତ ରହିବେ। ସେହିପରି ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ AB de Villiers ICC trophy ନେଇ ପଡ଼ିଆକୁ ଆସିବା ନେଇ କାର୍ଯ୍ୟକ୍ରମ ରହିଛି। Bureau report, Odisha Bhaskar.